କାରଣ ଉତ୍ତମ ଭାଇ କାହା ହୃଦୟରୁ ଯିବେ ନାହିଁ କେବେ। ଓଡ଼ିଶାବାସୀ ସମସ୍ତଙ୍କ ହୃଦୟରେ ଉତ୍ତମ ଭାଇ ଅଛନ୍ତି। ଆମ ପାଖରେ ଯେଉଁ ପ୍ରେରଣା ସେ ଦେଇଛନ୍ତି, ଆମ ଭିତରେ ମଧ୍ୟ ଅଛନ୍ତି। ମୋର ପ୍ରଥମ ସିନେମାରେ ସେ ମୋର ବାପା ହେଇଥିଲେ। ତ ଆଜି ଗୋଟେ ମାନେ ସେ ଯେଉଁ କ୍ୟାରେକ୍ଟରକୁ ନେଇକି ଯଦି କହିବି, ଝିଅ ହିସାବରେ ମୁଁ ଆଜି ମନ ଭିତରୁ ବହୁତ ଭାଙ୍ଗି ପଡ଼ିଛି ମଧ୍ୟ, କିନ୍ତୁ ସେଇ ଦମ୍ଭ ମନ ଭିତରେ ଅଛି ଯେ ଉତ୍ତମ ଭାଇ ସବୁବେଳେ ଅମର ଅଛନ୍ତି। ଓଡ଼ିଶାକୁ ଯେଉଁ ଓଡ଼ିଆ ସିନେମା ସେ ଦେଇଛନ୍ତି, ସେଇ ବିରଳ ସିନେମା ଆଜି ପର୍ଯ୍ୟନ୍ତ ଆସିନାହିଁ, କେବେ ଆସିବ ବି ନାହିଁ। ତ ଉତ୍ତମ ଭାଇ ଗୋଟେ ନିଆରା ମଣିଷ, ସବୁବେଳେ ଖୋଲାମେଲା ଲୋକ, ସୁଟିଂ ସେଟ୍ରେ ମଜାମସ୍ତି କରୁଥିବା ଲୋକ। ଆମମାନଙ୍କୁ ଯେଉଁଭଳିଆ ମାନେ ସେ ଦେଇଛନ୍ତି ଶିକ୍ଷା, ସେଇଟା ଆମେ କେବେ ବି ଭୁଲିବୁ ନାହିଁ। ତ ଆଜି ଖାଲି ମୋ ହୃଦୟ ନୁହଁ, ଓଡ଼ିଶାବାସୀ ସମସ୍ତେ କାନ୍ଦୁଛନ୍ତି ତାଙ୍କ ପାଇଁ। ଆଉ ଉତ୍ତମ ଭାଇ ସବୁବେଳେ ରହିବେ ଆମ ପାଖରେ। ଅବଭିୟସଲି ଆମର ପରିବାର ଯଦି ଆମେ କହୁ, ଆମ ନିଜର ପରିବାର ଛଡ଼ା ଓଡ଼ିଆ ଚଳଚ୍ଚିତ୍ର ଜଗତ ହେଉଛି ଆଉ ଗୋଟେ ପରିବାର ଆମ ପାଇଁ। ତ ଆମେମାନଙ୍କର ଘରର ବଡ଼ ମୁରବୀ ହିଁ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆମେ ସମସ୍ତେ ମର୍ମାହତ। ଓଡ଼ିଶାବାସୀ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ସମସ୍ତେ ପ୍ରାର୍ଥନା କରନ୍ତୁ, ଏହା ଆଶା କରିବି।
ସିନେ ଜଗତରୁ ବିଦୁସ୍ମିତାଙ୍କ ବାପା ଚାଲିଗଲେ।
ସିନେ ଜଗତରୁ ଅବଭିୟସଲି ଯେହେତୁ ପ୍ରଥମ ସିନେମାରେ ପ୍ରଥମେ ସେ ମୋର ବାପା ଚରିତ୍ର ନିଭାଉଥିଲେ, ତ ନିହାତି ମୁଁ ଏବେ ଗୁରୁ ହିସାବରେ ବାପା ହିଁ କହିବି, ବାପା ଛାଡ଼ିକି ଚାଲି ଯାଇଛନ୍ତି ବୋଲି। ବହୁତ ସ୍ମୃତି ଅଛି। ସବୁବେଳେ ସ୍ତ୍ରୀକୁ ସମ୍ମାନ ଦେବା କେମିତି ଶିଖିବା ଦରକାର ଉତ୍ତମ ଭାଇଙ୍କ ଠାରୁ। ପ୍ରଥମ ସିନେମା ଯେତେବେଳେ ସେ ମୋ ସାଙ୍ଗରେ କରୁଥିଲେ, ମୋର ବାପା କ୍ୟାରେକ୍ଟର ସେଠି କରୁଥିଲେ, ସେ ଟାଇମ୍ରେ ସବୁବେଳେ ଶିଖାନ୍ତି, ତୁ ନା ଟିକି ଅପା କେମିତି ପିନ୍ଧେ ଦେଖିବୁ, ଟିକି ଅପା କେମିତି ବସେ ଦେଖିବୁ, ଟିକି ଅପାକୁ ଟିକେ ଦେଖିବୁ। ସବୁବେଳେ ସମ୍ମାନ ଦେଇ ଆସନ୍ତି ଆଉ ବହୁତ ଭଲ ପାଆନ୍ତି ସେ। ଆଜି ଟିକି ଅପା ମଧ୍ୟ ଶବ୍ଦହୀନ ହେଇଯାଇଛନ୍ତି। ଆମେ କିଛି ସମୟ ତାଙ୍କ ପାଖରେ ବସିକି ଆସିଲୁ। ସ୍ମୃତି ବହୁତ ଅଛି। ସେଟ୍ ଉପରେ ସେ ସବୁବେଳେ ମଜା ଥଟ୍ଟାରେ ସୁଟିଂ କରନ୍ତି, ମାନେ ଜଣା ବି ପଡ଼େନି ଯେ ଆମେ ସୁଟିଂର ଥକାନ ବି ଜଣା ପଡ଼େନି। ସବୁବେଳେ ଶିକ୍ଷା ବହୁତ ଭଲ ମିଳିଛି ତାଙ୍କଠୁ।
ଆପଣ ମ୍ୟାଡ଼ାମଙ୍କ ସହିତ ଦେଖା କରିକି ଆସିଲେ, କିଛି କହି
ନାଇଁ, ଅପା ପୁରା ଅପା ଶବ୍ଦହୀନ ହେଇଯାଇଛନ୍ତି, ଷ୍ଟନ୍ଡ ହେଇଯାଇଛନ୍ତି। କାରଣ ବହୁତ ଦିନ ହେଲାଣି ସେ କଷ୍ଟ ଭୋଗୁଥିଲେ ମଧ୍ୟ, ଆଉ ବହୁତ ଦିନ ହେଲାଣି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଆମମାନେ ସବୁବେଳେ ମଝିରେ ମଝିରେ କଥାବାର୍ତ୍ତା ହଉ, ଇଏ କରୁ, କିନ୍ତୁ ଭାବୁଥିଲୁ ଯେ ଏତେ ଶୀଘ୍ର ଭାଇ ଛାଡ଼ିକି ଚାଲି ଯାଆନ୍ତୁନି, ରୁହନ୍ତୁ ଆମ ସାମ୍ନାରେ, କିଛି ନ କରନ୍ତୁ ପଛେ ବସିକି ରହିଥାନ୍ତୁ।
ମ୍ୟାଡ଼ାମ୍, ତାଙ୍କୁ କିଛି ଉଦ୍ଦେଶ୍ୟରେ କି ସ୍ମରଣ ତାକୁ ସମ୍ମାନ ଦେବା ପାଇଁ ଉଚିତ ନୁହେଁ ଆପଣ ମନରେ?
ହଁ, ସେଇଟା ଅଲରେଡ଼ି ପଦକ୍ଷେପ ନିଆ ସାରିଲାଣି। ଆପଣ ପାଖାପାଖି 4ଟା ବେଳେ ସେଇଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆୟୋଜନ ଚାଲିଛି। ତ 4ଟା ବେଳେ ଆପଣମାନେ ନିଶ୍ଚୟ ସେଇଟା ମାନେ ତାଙ୍କର ହକ୍ ଅଛି। ଉତ୍ତମ ଭାଇ ଗୋଟେ ଲିଜେଣ୍ଡ ଓଡ଼ିଶା ପାଇଁ, ତ ତାଙ୍କର ହକ୍ ଅଛି। ଏଇଟା ସରକାର ଚିନ୍ତା କରିସାରିଲେଣି ମଧ୍ୟ।